ନମସ୍କାର, ବୁଲେଟିନକୁ ସ୍ୱାଗତ। ବାଲି ମୁକ୍ତ ହେବ କୋଣାର୍କ ମନ୍ଦିର। କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ କଢ଼ାଯିବ ବାଲି। ବାଲି କାଢ଼ିବା ଲାଗି ଏଏସ୍ଆଇ ପକ୍ଷରୁ ଭୂମି ପୂଜନ ହୋଇଛି। ଆଉ 3 ବର୍ଷରେ କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଉନ୍ନତ ଜ୍ଞାନ କୌଶଳରେ ବାଲି କଢ଼ାଯିବ। ଏଥିପାଇଁ ଘରୋଇ କମ୍ପାନୀକୁ ମିଳିଛି ଟେଣ୍ଡର। ପ୍ଲାଟଫର୍ମ ନିର୍ମାଣ ପରେ ବାଲି କଢ଼ାଯିବ। ଏହି କାର୍ଯ୍ୟରେ ଏଏସ୍ଆଇର କର୍ମଚାରୀ ନିୟୋଜିତ ରହିବେ। ପଶ୍ଚିମ ଦ୍ୱାର ପଟୁ 4 ଫୁଟ ଗୋଲେଇର ଏକ ଗାତ କରି ବାଲି କଢ଼ାଯିବ। ଏନେଇ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ସୂଚନା ଦେଇଛନ୍ତି। ଦେବାଶିଷ ସିଂରାୟନ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମର ପ୍ରତିନିଧି। ଦେବାଶିଷ, କୋଣାର୍କ ମନ୍ଦିର ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ 130 ବର୍ଷ ପରେ ଆମେ କହିପାରିବା ବାଲି କଢ଼ାଯାଉଛି। ଏଇ ଯୋଉ ବାଲି କଢ଼ାଯିବା ପ୍ରକ୍ରିୟା ନିଷ୍ପତ୍ତି ହେଇଛି, କାହିଁକି ନିଷ୍ପତ୍ତି ନିଆଯାଇଛି? ଏଏସ୍ଆଇ ତରଫରୁ ଏନେଇ କିଛି ସୂଚନା ଆସିଲାଣି କି?
ଦେଖନ୍ତୁ ସତୀ, ଯଦି କହିବା ଯୋଉ ବାଲି କଢ଼ାଯିବ, ଯୋଉ ଗର୍ଭଗୃହରେ ବାଲି ରହିଥିଲା, ପାଖାପାଖି 1903 ମସିହାରେ ଯେତେବେଳେ ମନ୍ଦିରରୁ ପଥର ଖସିଥିଲା, ସେ ସମୟରେ ଇଂରେଜମାନଙ୍କ ସମୟରେ ମନ୍ଦିରରେ ବାଲି ପୋତା ଯାଇଥିଲା ଏବଂ ଗର୍ଭଗୃହରେ ବାଲି ପୋତା ଯାଇଥିଲା। ଦୀର୍ଘ ବର୍ଷ ପରେ ଯେତେବେଳେ ମନ୍ଦିରରେ ବାଲି ତଳକୁ ତଳ ଦବିଲା, ସେ ସମୟରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଏବଂ ଯେ କୋଣାର୍କରେ ଯେଉଁମାନେ ଐତିହାସିକ ରହିଛନ୍ତି ସେମାନେ ମଧ୍ୟ ଦାବି ଉଠାଇଥିଲେ ଯେ କୋଣାର୍କରେ ଯେଉଁ ବାଲି ଦବୁଛି ଏହା ସୂର୍ଯ୍ୟ ମନ୍ଦିର ପ୍ରତି ବିପଦ ସୃଷ୍ଟି କରିବ। ଏଥିପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ବିଭିନ୍ନ ସମୟରେ ଦାବି ଆସିଥିଲା। ପରବର୍ତ୍ତୀ ସମୟରେ କୋଣାର୍କ ମନ୍ଦିରରେ ବାଲି କଢ଼ାଯିବ କି ନାହିଁ ସେ ନେଇ 3 ବର୍ଷ ତଳେ କୋଣାର୍କ ଯେଉଁ ରହିଛି ଯାତ୍ରୀ ନିବାସ, ସେ ଯାତ୍ରୀ ନିବାସରେ ଗୋଟେ ବୈଠକ କରାଯାଇଥିଲା। ସେଇ ବୈଠକରେ କେନ୍ଦ୍ରମନ୍ତ୍ରୀ ଥିଲେ ଏବଂ ବିଭିନ୍ନ ବରିଷ୍ଠ ଅଧିକାରୀ, ପୂର୍ତ୍ତ ବିଭାଗ କଥା କୁହନ୍ତୁ, ଏଏସ୍ଆଇ କଥା କୁହନ୍ତୁ, ବିଭିନ୍ନ ବରିଷ୍ଠ ଅଧିକାରୀମାନେ ଥିଲେ। ସେଠି ଗୋଟେ ଗେମ୍ ପ୍ଲାନ୍ ପ୍ରସ୍ତୁତ କରାଯାଇଥିଲା। ସେ ଏଠି ବାଲି ମନ୍ଦିରରେ କଢ଼ାଯିବ ଏବଂ ମନ୍ଦିରରେ ଯେଉଁ ବାଲି କଢ଼ାଯିବ, କୋଉଭଳି ପ୍ରଣାଳୀରେ ବାଲି କଢ଼ାଯିବ, ତା ପାଇଁ ଗୋଟେ ଖସଡ଼ା ପ୍ରସ୍ତୁତ କରାଯାଇଥିଲା। ସେଥିପାଇଁ ବିଶେଷଜ୍ଞ ଦଳକୁ ନିୟୋଜିତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯଦି କହିବା, ଯେଉଁ ବିଶେଷଜ୍ଞ ମାନେ, ଯେଉଁ ଏଏସ୍ଆଇର ଯେଉଁ ଅଧିକାରୀମାନେ ଯାଇଥିଲେ, ସେ ଡ୍ରୋନ୍ କ୍ୟାମେରା କଥା କୁହନ୍ତୁ ଏବଂ ସ୍କାନର କଥା କୁହନ୍ତୁ, ତା ଦ୍ୱାରା ସେମାନେ ମନ୍ଦିରରେ କେତେ ଫୁଟ ବାଲି ଦବିଥିବା କଥା ଯାଞ୍ଚ କରୁଥିଲେ ଏବଂ ଯାହା ସୂଚନା ରହିଥିଲା ପାଖାପାଖି 17 ଫୁଟ ବାଲି ତଳକୁ ଖସିଥିଲା। ସେଥିପାଇଁ ସେମାନେ ମଧ୍ୟ ଗୋଟେ ପ୍ରକାର ରିପୋର୍ଟ ଦେଇଥିଲେ, ଯଦି ବାଲି ଦବିବ, ସେଇ ସମୟରେ ବାଲି ଯଦି କଢ଼ା ନଯିବ, ତାହେଲେ ନିଶ୍ଚିତ ରୂପେ ଆଗାମୀ ଦିନରେ ମନ୍ଦିର ପ୍ରତି ବିପଦ ସୃଷ୍ଟି ହେବ। ଏହାକୁ ଆଧାର କରି ଏଏସ୍ଆଇ ମଧ୍ୟ ଏବେ ଗୋଟେ ବାଲି କାଢ଼ିବା ପାଇଁ ନିଷ୍ପତ୍ତି ନେଇଛି ଏବଂ ଆଜି ଭୂମି ପୂଜନ କରାଯାଇଛି ଏବଂ ଏଇ ଭୂମି ପୂଜା ପରେ ଆଉ କିଛି ଦିନ ମଧ୍ୟରେ ବାଲି କଢ଼ାଯିବ। ଏଥିପାଇଁ ସ୍ୱତନ୍ତ୍ର ଗାଇଡଲାଇନ ମଧ୍ୟ ପ୍ରସ୍ତୁତ କରାଯିବ।
ଠିକ ଅଛି ଦେବାଶିଷ, ମୁଁ ଆପଣଙ୍କୁ ଅଟକେଇବି, ପୁଣି ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଐତିହାସିକ ଅନିଲ ଧୀର ସାର୍ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଧୀର, ସ୍ୱାଗତ ଆପଣଙ୍କୁ। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯୋଉ ବାଲି କଢ଼ାଯିବା କଥା ଉଠୁଛି, ଯେତେବେଳେ ବ୍ରିଟିଶର ମାନେ ବାଲି ଯେତେବେଳେ କୋଣାର୍କ ଗର୍ଭଗୃହରେ ପୁରା ପୁରେଇଥିଲେ ଏଇଥିପାଇଁ ଯେ କାଳେ ସୂର୍ଯ୍ୟ ମନ୍ଦିର ଆଫେକ୍ଟେଡ ହେବ, ତ ବର୍ତ୍ତମାନ ଯେତେବେଳେ ବାଲି କଢ଼ାଯିବା କଥା ଆସୁଛି, ପୁଣି ଥରେ ପ୍ରଶ୍ନ ଆସୁଛି କି ସୁରକ୍ଷାକୁ ନେଇ ସୂର୍ଯ୍ୟ ମନ୍ଦିରର?
ଏଇ ଗୋଟେ ଏମିତିଆ ସିଚୁଏସନ ଅଛି, ବାଲି ନ କାଢିଲେ ସେ ଆଉ ବିପଦ ଅଛି।
ଆଜ୍ଞା।
ଯେତେବେଳେ 1902ରେ ବାଲି ପକା ହେଇଥିଲା, ସେତେବେଳେ ବହୁତ କ୍ରାକ୍ ହେଇଥିଲା। ସେମାନେ ଭାବୁଥିଲେ ଜଗମୋହନ ପୁରା ଭୁଶୁଡ଼ି ପଡିବ, ଛାତଟା ପଡିବ। ଗୋଟେ ଇଣ୍ଡିଆନ ଇଞ୍ଜିନିୟର ଥିଲା ବିଶନ ସ୍ୱରୂପ, ସେ ଇଂରେଜ ମାନଙ୍କୁ କହିକି ଉପରେ ଗୋଟେ କଣା କରିକି ଏ ମନ୍ଦିର ଜଗମୋହନ ଉପରେ ସବୁ ପୁରା ବାଲି ଉପର ଯାଏଁ ଭର୍ତ୍ତି କରିଥିଲେ। ସେ ଭର୍ତ୍ତି କରାଯାଇଥିଲା କି ସେ ରୁଫକୁ ସପୋର୍ଟ ମିଳିବ। ସେଟା ଗୋଟେ ହଲୋ ଷ୍ଟ୍ରକ୍ଚର ଥିଲା ଜଗମୋହନ, ତାକୁ ପୁରା ଭରିଦେଲେ ରୁଫକୁ ସପୋର୍ଟ ମିଳିବ। କିନ୍ତୁ ଓଭର ଦି ଇୟର୍ସ ଆମେ 2000 ମସିହାରୁ ଇଣ୍ଟାକ୍ ଆଉ ଯେତିକି ଏଜେନ୍ସି ଅଛନ୍ତି ଆମେ ତାଙ୍କୁ କହୁଛୁ କଣା ଏଏସ୍ଆଇ କୁ ତ ବାଲି ବାହାର କର। କାହିଁକି 2002 ମସିହାରେ ଗୋଟେ ସେମିନାର ହେଇଥିଲା, କନଭେନସନ, ଯୋଉଥିରେ ଉପରେ ଗୋଟେ କଣା କରିକି ଗୋଟେ ଏଣ୍ଡୋସ୍କୋପିକ କ୍ୟାମେରା ଭିତରେ ପକା ହେଇଥିଲା। ସେଥିରୁ ଜଣା ପଡିଥିଲା ସେ ବାଲି ଯୋଉ ଛାତ ଯାଏଁ ଥିଲା 1902ରେ, ସେ 12 ଫୁଟ ତଳକୁ ପଳେଇଛି। ଏବେ ସେ କମ୍ପାକ୍ଟ ହେଇଯାଇଛି, ଦବି ଯାଇଛି, ଆଉ ସେ କିଛି ସପୋର୍ଟ କରୁନି। ଆଉ ଛାତକୁ ତାର କିଛି ସପୋର୍ଟ ନାହିଁ, ଛାତ ତାର ବଳରେ ହିଁ ଛିଡା ହେଇଛି।
ଆଜ୍ଞା। ହୁଁ।
ସେଇଥିପାଇଁ ଆମେ କହିଥିଲୁ ଯଦି ଏତେ ବାଲି, ଆଉ ସେ ବାଲିଟା ଏବେ ସାଇଡ ୱାଲକୁ ଆଫେକ୍ଟ କରୁଥିଲା, ତାର ଟନ୍ ଟନ୍ ବାଲି ଅଛି, ସେ ଯଦି ରୁଫ କୁ ସପୋର୍ଟ କରୁନଥିଲା, ସେ ଏବେ ସାଇଡ ଚାରି ପାଖ ତାର ଯୋଉ କାନ୍ଥ ଥିଲା ତାକୁ ଗୋଟେ ପ୍ରେସର କରୁଥିଲା।
ହୁଁ।
ଆଉ ଧୀରେ ଧୀରେ ତା ଭିତରେ କ୍ରାକ୍ ଆସୁଥିଲା। 2002ରେ ଫରେନ୍ ଏକ୍ସପର୍ଟ ବି ଆସିଥିଲେ, ଗୋଟେ ଇଟାଲିଆନ ୱାର୍ଲଡ ଏକ୍ସପର୍ଟ କ୍ରକ୍ସି ଆସିଥିଲେ, ସିଏ ବି କହିଥିଲେ ବାଲି ତୁରନ୍ତ କାଢନ୍ତୁ। ସିବିଆରଆଇ ଯୋଉଟା ଆମର ଅଛି, ସେଣ୍ଟ୍ରାଲ ବିଲ୍ଡିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ରୁଡ଼କି, ସେ କହିଥିଲେ କାଢନ୍ତୁ। ଆଇଆଇଟି ଚେନ୍ନାଇ କହିଥିଲା କାଢନ୍ତୁ। ସବୁ ଏକ୍ସପର୍ଟ, ଆମ ଓଡିଆ ଯୋଉ ଇଞ୍ଜିନିୟର ଥିଲେ, ସେ ବି ସବୁ କହିଥିଲେ କାଢନ୍ତୁ, ନହେଲେ ଇମିନେଣ୍ଟ ଥ୍ରେଟ୍ ଅଛି ମନ୍ଦିରକୁ। ସେ ବାଲି ତ ଆଉ ସପୋର୍ଟ କରୁନି, କିନ୍ତୁ ଏଏସ୍ଆଇ ଗତ 20 ବର୍ଷ ହେଲା ସେ ଡରୁଥିଲେ କାଳେ ଆମେ ବାହାର କଲେ ସେ ଭୁଷୁଡି ପଡିବ, କଣ ହବ। ସେ ଗୋଟେ ପରେ ଗୋଟେ ଆଉ ତିନିଟା କମିଟି ବସିଲା, ତିନିଟା ଯାକ କମିଟି 2002ରୁ ନେଇକି 2015 ଯାଏଁ ଲୋକାଲ ଏକ୍ସପର୍ଟ, ଫରେନ୍ ଏକ୍ସପର୍ଟକୁ ଡାକିକି ସବୁ କମିଟି କହିଲେ ବାଲି ତୁରନ୍ତ ବାହାର କରାଯାଉ, ନହେଲେ there is imminent threat to the temple. ଦି ଥରେ ସୁପ୍ରିମକୋର୍ଟ, ଥରେ ହାଇକୋର୍ଟ ବି ସଂଜ୍ଞାନ ନେଇକି ଷ୍ଟାଟସ ରିପୋର୍ଟ ମାଗିଥିଲେ ଏ ବିଷୟରେ। ଏବେ ବି ଧୀରେ ଧୀରେ ସେମାନେ ଯୋଉ ସେଠି କ୍ରାକ୍ ଡିଟେକ୍ଟର ଲଗେଇଛନ୍ତି, ଧୀରେ ଧୀରେ କ୍ରାକ୍ ଆସୁଛି। ମୁଁ ଯେମିତି କହିଲି, ଏବେ ଯାହା ହଉ ସେ ଯୋଉ ଇଏ ଡିସିସନ ନେଇଛନ୍ତି, ମୁଁ ମାନୁଛି ବାଲି କାଢିବାଟା ବି there is element of risk, କିନ୍ତୁ ଏବେ ବହୁତ ସାଇଣ୍ଟିଫିକ ଏମିତି ଆଡଭାନ୍ସମେଣ୍ଟ ହେଇଛି। ଏବେ ସେମାନେ ତ ହଠାତ୍ ବାଲି କାଢିବେନି, ସେମାନେ ଅଳ୍ପ ଅଳ୍ପ କାଢିବେ। ଯେତିକି କାଢିବେ ଦେଖିବେ ସେ ବାଲି ଯେତିକି କାଢିଛନ୍ତି ତାର କିଛି ଏଫେକ୍ଟ ହେଇଛି କି ଷ୍ଟ୍ରକ୍ଚରକୁ। ଆଉ ଇଏ ଯୋଉ ଧାରଣା ଅଛି କି ବାଲି କାଢିଦେଲେ ଜଗମୋହନ ଭିତରେ ପର୍ଯ୍ୟଟକ ଯିବେ କି ପୂଜା ହବ, ଏଟା ଭୁଲ କଥା। କୋଣାର୍କ ଗୋଟେ ଲିଭିଂ ଟେମ୍ପଲ ନୁହେଁ, ସେଠି ଏଏସ୍ଆଇ ପୂଜା ଆଲାଉ କରିବନି। ଯଦି ସେଠୁ ବାଲି କଢା ହବ, ତା ଭିତରେ ଗୋଟେ ଷ୍ଟିଲ ଫ୍ରେମ ହବ, ଷ୍ଟ୍ରସ୍ ହବ। ଯୋଉ ଜିନିଷଟା ବାଲି କରିଥାନ୍ତା ସେଟା ଗୋଟେ ଷ୍ଟିଲ ଫ୍ରେମ ଭିତରେ କରିବ, ସେଟା ଫେର ବନ୍ଦ ହେଇକି ରହିବ, ଲୋକ ତା ଭିତରେ ଯିବେନି କି ତା ଭିତରେ ଦେଖିବାକୁ ପ୍ରାୟ କିଛି ନାହିଁ। କୋଣାର୍କର ଯାହା କାରୁକାର୍ଯ୍ୟ ସବୁ ବାହାରେ ଅଛି, ତାର ଇନର ୱାଲରେ ପ୍ରାୟ କିଛି ନାହିଁ। ସେଥିପାଇଁ ଭଲ, ଏଇଟା ସ୍ୱାଗତ ଯୋଗ୍ୟ ଯାହା କରୁଛନ୍ତି, ବହୁତ ଡେରିରେ।
ଆଜ୍ଞା, କିନ୍ତୁ ଗୋଟେ ପ୍ରଶ୍ନ ବି ଏଠି ଆସୁଛି ଶ୍ରୀଯୁକ୍ତ ଧୀର, ଯଦି ସେ ସମୟରେ ସୁରକ୍ଷା ପାଇଁ ବ୍ରିଟିଶର୍ସ ମାନେ ବାଲି ଦେଇଥିଲେ ଏବଂ ଏବେ ଆପଣ ଯାହା କହୁଛନ୍ତି ସୁରକ୍ଷା ଦେଇପାରୁନାହିଁ, ସେ ବାଲି ଓଲଟି ପ୍ରେସର ଦଉଛି, ତ ବର୍ତ୍ତମାନ ଯଦି ବାଲି କଢା ହବ, ଯୋଉ ପୋର୍ସନ ଗୁଡ଼ିକର ବାଲି କଢା ହବ ସେ ପୋର୍ସନ ଭାଙ୍ଗି ଯିବନି, ଏ ଆଶଙ୍କା ମଧ୍ୟ ରହୁଛି।
ସେ ଏମିତି ତ ଗୋଟେ ପୋର୍ସନରୁ ବାହାର କରିବେନି, ସେ କିଛି କିଛି ଲେୟର ବାହାର କରିବେ, ବୁଝିଲେ? ଭାବନ୍ତୁ ଆଗରୁ ଉପରୁ 6 ଇଞ୍ଚ ଲେୟର ବାହାର କରିବେ, ସେଥିରେ ଦେଖିବେ। ଏବେ ଶୁଣନ୍ତୁ, ଏବେ non destructive testing, remote sensing, stone x-ray, endoscopic ସବୁ ବହୁତ ଆଡଭାନ୍ସମେଣ୍ଟ ହେଇଛି ଏବେ, ବୁଝିଲେ? ସେ ରାଡାର ଅଛି, ଆମ ଗ୍ରାଉଣ୍ଡ ପେନିଟ୍ରେସନ ରାଡାର ଅଛି, ସେ ସବୁ କିଛି ଦେଖିବେ। ଆଉ ଯଦି ଦରକାର ପଡେ ସେତିକି ସପୋର୍ଟ ଦେବେ, ଯେତିକି ଯେତିକି ବାଲି ବାହାରିବ ସେତିକି ରୁଫକୁ ସପୋର୍ଟ ଅଲଗା ମିନରେ ଦେବେ। ସେମାନେ ତାକୁ ଆଇଦର ଗୋଟେ ଷ୍ଟିଲ ଫ୍ରେମ ଏନକ୍ଲୋଜ କରିବେ କି କଣ, ଆଉ ତାକୁ ଷ୍ଟ୍ରସ୍ ର ସପୋର୍ଟ ଦେବେ। ସେଟା ଯାହା ବି କରିବ ବି ଏଏସ୍ଆଇ ସାଇଣ୍ଟିଫିକ ୱେରେ କରିବ। ପ୍ରଥମ କଥା, ଏଟା ଭୁଲ ଧାରଣା, ଏଏସ୍ଆଇ ଗୋଟେ ପ୍ରାଇଭେଟ ଲୋକକୁ ଏନଗେଜ କରିଛି। ଏଏସ୍ଆଇ ଏଟା କରୁନି ଆଜ୍ଞା, ଏଇଟା ଗୋଟେ ପ୍ରାଇଭେଟ ସଂସ୍ଥା ନେଇଛି ଯେ ଏକ୍ସପର୍ଟ ଅଛି ଏଥିରେ, ସେମାନେ ଏଏସ୍ଆଇ କୁ ସୁପରଭାଇଜ କରିବେ, ଏଏସ୍ଆଇ ଲୋକ ହିଁ କରିବେ ତା ଭିତରେ, କିନ୍ତୁ ଅଣ୍ଡର ଦ ଗାଇଡେନ୍ସ। ଆଉ ଏଇଟା ରିପିଟେଡଲି ଚେକ୍ ହବ। ଏଇଟା ଏମିତି 3 ବର୍ଷ ଲାଗିବ ବାଲି ବାହାର କରିବା ପାଇଁ, ଗୋଟେ ହଠାତ୍ ବାହାରିବନି, ସେ 3 ବର୍ଷ ଲାଗିବ। ସେ ଯେତେବେଳେ ବାଲି ବାହାରିବ, ଲେୟର ବାଇ ଲେୟର ତାକୁ ଚେକ୍ କରିକି ଏମାନେ ୱାନ୍ ବାଇ ୱାନ୍ ତାକୁ ବାହାର।
ଆଚ୍ଛା, ତ ଯଦି ଶ୍ରୀଯୁକ୍ତ ଧୀର ଯାହା ନିଶ୍ଚିତ ଭାବରେ ତ ସାଇଣ୍ଟିଫିକାଲି ଆମେ ଏବଂ ଅଧିକ ଉନ୍ନତ ମାନର ଟେକ୍ନୋଲୋଜି ବ୍ୟବହାର କରାଯିବ ନିଶ୍ଚୟ, କିନ୍ତୁ ଯୋଉ କୁହାଯାଉଛି ଯେ ପଶ୍ଚିମ ପଟେ ପିଢା ତଳୁ ଗାତ କରି ବାଲି ବାହାର କରାଯିବ, ତ ଯଦି ଯୋଉ କୁହାଯାଉଛି ପିଢା ତଳୁ ଗାତ କରି ବାଲି ବାହାର କରାଯିବ, ତା ଦ୍ୱାରା କେମିତି କଣ ବାଲି ବାହାରିଲେ ଉପରୁ ମଧ୍ୟ ପ୍ରେସର ପଡିବନି ଏବଂ ଗୋଟେ ପ୍ରକାର ସପୋର୍ଟ ରହିପାରିବ?
ଦେଖନ୍ତୁ, ଏମିତି ତ ଏଇଟା ତ କୋଉ କଢେଇ ବେଲଚାରେ ହବନି, ଏଟା ଭ୍ୟାକ୍ୟୁମ ରେ ସେ ଟାଣିକି ଟିକେ ଟିକେ ବାଲି ବାହାର କରିବେ। ସେ ବାଲିଟା ପ୍ରାୟ ସେମି ସଲିଡ ଗୋଟେ ପଥର ଭଳିଆ ହେଇଯାଇଛି, ତାକୁ ଆଗ ଲୁଜନ କରିବେ। ଏଇଟା ଏ ତଳୁ ବାହାର କରିବେ କି ଫେର ଉପରୁ ହିଁ ଯେମିତି ଭ୍ୟାକ୍ୟୁମ କ୍ଲିନର ଥାଏ ସେମିତି ବାହାର କରିବେ, ଏଟା ଆମେ ଜାଣିନୁ, ସେ ଏକ୍ସପର୍ଟ ମାନେ ଜାଣିଥିବେ। କିନ୍ତୁ ଯାହା ବି କରିବେ ଦ ସେଫେଷ୍ଟ ମେଥଡ, ମତେ ଲାଗୁନି ତଳୁ ବାହାର କରିବେ, ତଳୁ ବାହାର କଲେ ରିସ୍କ ଅଛି। ସେମାନେ ଉପରୁ ଯେମିତି ଚାଞ୍ଚନ୍ତି ଗୋଟେ ଗୋଟେ ଲେୟର ତାକୁ ବାହାର କରିକି ଦେଖିବେ।
ଆଜ୍ଞା, ସପୋଜ ବାଲି ବାହାର କରାଗଲା, ତାପରେ ଆପଣ ଯାହା କହୁଛନ୍ତି ଷ୍ଟିଲ ଫ୍ରେମ ଦେଇ ଭିତରେ ସପୋର୍ଟ ଦିଆଯିବ?
ପୁରା ସପୋର୍ଟ ଦିଆଯିବ।
ଆଜ୍ଞା, ଆଉ କିଛି ବ୍ୟବସ୍ଥା କରାଯାଇ ପାରିବ କି ସୁରକ୍ଷିତ ରଖିବା ପାଇଁ?
ଯାହା ମୁଁ ଜାଣିନି, ଯାହା ବେଷ୍ଟ ଅଛି। ଦେଖନ୍ତୁ, ବାଲି ପକା ହେଇଥିଲା ଛାତଟା ଯେମିତି ନ ଭୁଷୁଡୁ, ସେତେବେଳେ ବି କିଛି କାରଣ ଥିଲା, ନହେଲେ କାହିଁ ବାଲି ପକଉଥିଲେ? ଏତେ ମନ୍ଦିର ସେମାନେ ଦେଖୁଥିଲେ, ସେ ତ ପକଉନଥିଲେ, ସେତେବେଳେ ଦରକାର ଥିଲା ଏଇଟା। କିନ୍ତୁ ସେ ବହୁତ ହେଇପାରେ ସେ ବାଲି ପକେଇବାରେ ମନ୍ଦିର ବି ବଞ୍ଚି ଯାଇଥିଲା, କିନ୍ତୁ ସେ ମନ୍ଦିର ଲିକ୍ କରୁଛି, ତା ଭିତରେ ବାଲି ଭିତରେ ପାଣି ଆସୁଛି, ପାଣି ଆସିଲେ ବାଲି ଦବେ, ଆମେ ଜାଣିଛୁ। ଆଉ ଏଇଟା ଗୋଟେ ମାନେ ଜିଓଲୋଜିକାଲ ଚେଞ୍ଜ ବି ହୁଏ, ଗୋଟେ ମେଟାମର୍ଫିକାଲ ସ୍ୟାଣ୍ଡଷ୍ଟୋନ ତିଆରି ହୁଏ। ମୁଁ କହୁନି ଏଟା ଜିଓଲୋଜିକାଲ ଟାଇମ ଫ୍ରେମରେ ବହୁତ ସର୍ଟ, କିନ୍ତୁ ଏବେ ବି ଯାହା କୋଣାର୍କର ସିଚୁଏସନ ଅଛି, ବର୍ଷା ଦିନ ବାଲି ଭର୍ତ୍ତି ହେଇଯାଉଛି, ପମ୍ପରେ କାଢିବାକୁ ପଡୁଛି। ଏଇ ଯୋଉ ବାଲି ଭିତରେ ଅଛି, ସେ ଯେତେବେଳେ ସେ ଟନ୍ ଟନ୍ ବାଲି ଯେତେବେଳେ ସେ ଓଦା ହେଇଯାଉଛି, ତା ଓଜନ 3 ଗୁଣା ହେଇଯାଏ। ଆଉ ତା ଭିତରେ ଓଦା ହେଇଗଲେ ଶୁଖିବାର କିଛି, ତା ଭିତରେ ତ ଖରା ଯାଉନି, କିଛି ପବନ ଯାଉନି, ଶୁଖିବା ବି ବହୁତ ପ୍ରୋବ୍ଲେମ। ସେଥିପାଇଁ ଏଟା ଇମିନେଣ୍ଟ, ଯଦି ନ କରିଥିଲେ ବିପଦ ବେଶୀ ଥିଲା।
ବାହାରେ ବି କରୁଛନ୍ତି। There is element of risk, କିନ୍ତୁ ମୁଁ ମାନେ ପୁରା I M convince କି ଏଏସ୍ଆଇ ସବୁ ଯେତିକି ରିସ୍କ ଅଛି ତାକୁ କଭର କରିକି ବହୁତ ଭଲରେ, ଏଏସ୍ଆଇ ରେ ବହୁତ ଏକ୍ସପର୍ଟ ଅଛନ୍ତି, ସେମାନେ ଦରକାର ପଡ଼ିଲେ ପୁଣି ଫରେନ୍ ଏକ୍ସପର୍ଟ ବି ଡାକି ପାରିବେ। କିନ୍ତୁ ଏଇଟା ଗୋଟେ ବଞ୍ଚେଇବା ପାଇଁ ଗୋଟେ ଲାଷ୍ଟ ଡିଚ୍ ଏଫର୍ଟ ଥିଲା। ତାକୁ ଆଉ ଡିଲେ ବି, ମୁଁ ଯେମିତି କହିଲି, ଏଇ ଜିନିଷଟା 10-12 ବର୍ଷ ପୂର୍ବରୁ ହବା କଥା ଥିଲା। ତାକୁ ଏମିତି ଡିଲି ଡାଲି କରିବା କଥା ଠିକ ଥିଲାନି। ଆଉ ଖାଲି ଏଇ ଜିନିଷ ନୁହେଁ, ଆମେ କୋଣାର୍କ ସୁରକ୍ଷା ସମିତି ହଉ, ଇନଟାକ୍ ହଉ, ଯେତିକି ପ୍ରେସର ଗ୍ରୁପ ହଉ, କୋଣାର୍କରେ ବହୁତ ଅବହେଳା। ଏଏସ୍ଆଇ ଖାଲି କୋଣାର୍କ ନୁହେଁ, କୋଣାର୍କ, ପୁରୀ ମନ୍ଦିର, ଆମର ଲିଙ୍ଗରାଜ ମନ୍ଦିର, ଆମର ଯୋଉ ଲଳିତଗିରି, ଉଦୟଗିରି ବହୁତ ଅବହେଳା କରୁଛି। ଯେମିତି ରଖରଖାବ କରିବା କଥା କରୁନାହିଁ। ଆମର କୋଣାର୍କରେ ବହୁତ ପ୍ରୋବ୍ଲେମ, ସେ ପ୍ଲେନ ଷ୍ଟୋନରେ ରିପ୍ଲେସମେଣ୍ଟ ହଉଛି, କୋଣାର୍କ ମୂର୍ତ୍ତି ଚୋରି ହଉଛି, ସେଠି ପାଣି ଭର୍ତ୍ତି ହଉଛି। ସବୁ ଜିନିଷ ଦେଖିବା କଥା। ସେ ଚାରିଆଡେ ଝାଉଁ ଗଛ କାଟି ଦେଇକି ତାକୁ ଇଏ କାଜୁ ଗଛ ଲଗେଇ ଦେଇଛନ୍ତି। ସେଠି ସମୁଦ୍ରର ଯୋଉ ପବନ ଆସେ ତା ଭିତରେ ବାଲି ଅଂଶ ଅଛି। ଷ୍ଟାଚୁ ଗୁଡା ବହୁତ, ଏଇଟା ମଲ୍ଟିଫେରିୟସ। ଖାଲି ବାଲି କାଟିଦେଲେ କୋଣାର୍କ ବଞ୍ଚିଯିବ ସେଟା ନୁହେଁ। ତାକୁ ଗୋଟେ ହୋଲିଷ୍ଟିକ ଆପ୍ରୋଚ ନେବା କଥା, ଯେମିତି କୋଣାର୍କ ଆମର ଗୋଟେ ରାଜ୍ୟର ଗୋଟେ ସିମ୍ବଲ, ଆମ ଗୋଟେ ଗୌରବ, ଆମ ଗୋଟେ ଐତିହ୍ୟର ଗୋଟେ ମାନେ ପ୍ରତୀକ। ତାକୁ ଯଦି ନ ଭଲରେ ରଖିବେ ତାହେଲେ ଆମେ ତାକୁ ନ
ନିଶ୍ଚିତ ଭାବେ ସୁରକ୍ଷିତ ରଖିବା ସମସ୍ତଙ୍କର ଦାୟିତ୍ୱ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ଐତିହାସିକ ଥିଲେ ଅନିଲ ଧୀର। ଦେବାଶିଷ, ଯାହା ଶ୍ରୀଯୁକ୍ତ ଧୀର କହୁଥିଲେ, ସବୁ ଜିନିଷ ସୁରକ୍ଷିତ କିଭଳି ରଖାଯିବ ସେଥିପାଇଁ ଏଏସ୍ଆଇ ପ୍ରଚେଷ୍ଟା କରୁଛି ଏବଂ ନିଶ୍ଚିତ ଭାବରେ ସୁରକ୍ଷା ଦିଗକୁ ଧ୍ୟାନ ମଧ୍ୟ ଦିଆଯାଇଛି। କିଛି ପ୍ରତିକ୍ରିୟା ମିଳିଛି କି ଏନେଇ?
ଦେଖନ୍ତୁ, ଯଦି କହିବା ଯୋଉ ଏଏସ୍ଆଇ ଯୋଉ ଏଇ କାର୍ଯ୍ୟ କରିବ, ଯୋଉ ଏଇ କାର୍ଯ୍ୟ ଯୋଉ ପାଖାପାଖି 3 ବର୍ଷ ଧରି ବାଲି କାଢ଼ିବା ଯୋଉ ପ୍ରକ୍ରିୟା ଯୋଉ ଚାଲିବ, ଏଥିପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ଯେହେତୁ ଯୋଉ ରହିଛି କୋଣାର୍କ ସୂର୍ଯ୍ୟ ମନ୍ଦିର, ଅତି ନିଖୁଣ କାରୁକାର୍ଯ୍ୟରେ ନିର୍ମାଣ କରାଯାଇଛି ଏଇ ମନ୍ଦିରକୁ ଏବଂ ଯୋଉ ବାଲି ଭର୍ତ୍ତି କରାଯାଇଛି ସେ ପାଖାପାଖି 17 ଫୁଟ ତଳକୁ ଯେତେବେଳେ ବାଲି ଯାଇଛି, ନିଶ୍ଚିତ ରୂପେ ବାଲି ଦବିଛି। ସେଥିପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବ। ବାଲି କାଢ଼ିବା ପାଇଁ ସ୍ୱତନ୍ତ୍ର ପ୍ରକ୍ରିୟାରେ ବାଲି କଢ଼ାଯିବ। କିଭଳି ବାଲି କାଢ଼ିବା ପରବର୍ତ୍ତୀ ସମୟରେ କିଭଳି ମନ୍ଦିର ପ୍ରତି ବିପଦ ସୃଷ୍ଟି ନ ହୁଏ ସେଥିପାଇଁ ସ୍ୱତନ୍ତ୍ର ଧ୍ୟାନ ଯିବ ଏବଂ ବିଶେଷଜ୍ଞ କମିଟି ମାନଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟ କରାଯିବ। ଦେଖନ୍ତୁ, ଅନ୍ୟପକ୍ଷେ ଯଦି କହିବା, ଯଦି ଯୋଉ କୋଣାର୍କ ସୁରକ୍ଷା ସମିତି ଯୋଉ କଥା କୁହନ୍ତୁ କିମ୍ବା ଅନ୍ୟ ଯୋଉ କୋଣାର୍କକୁ ନେଇକି ବିଭିନ୍ନ ଯୋଉ ସଂଗଠନ ରହିଛି, ସେମାନେ ମଧ୍ୟ ବିଭିନ୍ନ ସମୟରେ ଦାବି କରି ଆସୁଥିଲେ ଯେ କୋଣାର୍କର ଯୋଉ କାରୁକାର୍ଯ୍ୟ ରହିଛି, କୋଣାର୍କ ମନ୍ଦିରର ଯୋଉ କାରୁକାର୍ଯ୍ୟ ରହିଛି ଏବଂ କୋଣାର୍କକୁ କିଭଳି ସୁରକ୍ଷିତ କରାଯାଇପାରିବ ସେଥିପାଇଁ ସ୍ୱତନ୍ତ୍ର ଧ୍ୟାନ ଦେବାର ଆବଶ୍ୟକତା ରହିଛି। ସେଥିପାଇଁ ମଧ୍ୟ ସରକାର ଏବଂ ପ୍ରତ୍ନତତ୍ତ୍ୱ ବିଭାଗ ଦୃଷ୍ଟି ଦେଇଛି ଏବଂ ଏଇ ଯୋଉ ବାଲି କାଢ଼ିବାର ଯୋଉ ପ୍ରକ୍ରିୟା ମଧ୍ୟ ଆଗକୁ ମଧ୍ୟ ଆରମ୍ଭ ହେବ।
ନିଶ୍ଚିତ ଭାବରେ ବାଲି କାଢିବା ପ୍ରକ୍ରିୟା ଆରମ୍ଭ ହେବ, କିନ୍ତୁ ଦେବାଶିଷ, ଆପଣ ଯେତେବେଳେ ଦେଖିଲେ ବଡ ବଡ ବିଶେଷଜ୍ଞ ମଧ୍ୟ ଆସି ଏହାକୁ ଅନୁଧ୍ୟାନ କରୁଛନ୍ତି, ଏଏସ୍ଆଇ ତରଫରୁ କିଛି କୁହାଯାଉଛି ଯଦି ବାଲି କଢା ହଉଛି ଧୀରେ ଧୀରେ କିଛି ଯଦି ମାନେ ତାକୁ ଭାଙ୍ଗି ଯିବାର ଆଶଙ୍କା ରହୁଛି, ସେ ନେଇ କିଭଳି ପ୍ରସ୍ତୁତି କରାଯାଉଛି?
ଦେଖନ୍ତୁ, ଯେହେତୁ କୋଣାର୍କ ସୂର୍ଯ୍ୟ ମନ୍ଦିର ଯୋଉ ରହିଛି, ସେ ପାଇଁ ଯେତେବେଳେ ପୂର୍ବରୁ ମଧ୍ୟ ଡ୍ରୋନ୍ କ୍ୟାମେରା ବୁଲିଥିଲା ଏବଂ ଆର ଫଟୋ ଉତ୍ତୋଳନ କରାଯାଇଥିଲା ଏବଂ ସ୍କାନର ମାଧ୍ୟମରେ ଏହାକୁ ସ୍କାନ କରାଯାଇଥିଲା, ସେ ସମୟରେ ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇଥିଲା କିଭଳି ଏହାକୁ ବାଲି କଢ଼ାଯିବାର ଆବଶ୍ୟକତା ରହିଛି ଏବଂ ବାଲି କେତେ କଢ଼ାଯିବ ତା ପାଇଁ ସ୍ୱତନ୍ତ୍ର କମିଟି ତାର ମଧ୍ୟ ରହିଛି। ଦେଖନ୍ତୁ, ଏଏସ୍ଆଇ କଥା ଯୋଉ ଧୀର ସାର୍ ଯେତେବେଳେ ଏବେ ମଧ୍ୟ ଅଭିଯୋଗ ଆଣୁଥିଲେ ଯେ ଏଏସ୍ଆଇ ଗୋଟେ ପ୍ରକାର କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ସବୁବେଳେ ଅବହେଳା କରି ଆସିଛି, ଇଏ କଥା ମଧ୍ୟ ପୂର୍ବରୁ ବହୁ ସଂଗଠନ ମଧ୍ୟ ସ୍ୱତନ୍ତ୍ର ଭାବେ ଅଭିଯୋଗ କରିଛନ୍ତି। ଏବଂ ଯେହେତୁ କୋଣାର୍କ ଯୋଉ ଅର୍କକ୍ଷେତ୍ର ଯୋଉ ସୂର୍ଯ୍ୟ ମନ୍ଦିର ରହିଛି ତାର କିଭଳି କାରୁକାର୍ଯ୍ୟ ସୁରୁଖୁରୁରେ ରହିବ ସେଥିପାଇଁ ଧ୍ୟାନ ଦେବା ପାଇଁ ବିଭିନ୍ନ ସମୟରେ ଦାବି ଆସିଛି। ଏବଂ ଯଦି କହିବା ସ୍ୱତନ୍ତ୍ର ଭାବେ ଯେ ଯେହେତୁ ଏହା ରାଜ୍ୟ ସରକାରଙ୍କର କୌଣସି କର୍ତ୍ତୃତ୍ୱ ରହୁନି, ସେଥିପାଇଁ ଏଏସ୍ଆଇ କାର୍ଯ୍ୟ ରହୁଥିବାର ମଧ୍ୟ ବିଭିନ୍ନ ସମୟରେ ଅଭିଯୋଗ ଆସିଛି। କିନ୍ତୁ ଯେହେତୁ ଏଏସ୍ଆଇ ବାଲି କାଢ଼ିବା ପାଇଁ ପ୍ରକ୍ରିୟା ଆରମ୍ଭ କରିବ, ନିଶ୍ଚିତ ରୂପେ ଯେହେତୁ
ଦେବାଶିଷ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ ଏବଂ ପ୍ରତିକ୍ରିୟା ପାଇଁ। ଆମେ ନିଶ୍ଚିତ ଭାବରେ ଦର୍ଶକଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ବି ଅପଡେଟ୍ କରିବା। ଯାହା ଆପଣ ଶୁଣୁଥିଲେ, କୋଣାର୍କ ସୂର୍ଯ୍ୟ ମନ୍ଦିର ଯୋଉ ବ୍ଲାକ୍ ପାଗୋଡା ରହିଛି ତାର ସୁରକ୍ଷା ବର୍ତ୍ତମାନ ସମୟରେ ନିହାତି ଜରୁରୀ, ଅତ୍ୟନ୍ତ ଜରୁରୀ ଏବଂ ସେଥିପାଇଁ ବର୍ତ୍ତମାନ ଅନୁମତି ମିଳିଛି କେନ୍ଦ୍ର ସଂସ୍କୃତି ମନ୍ତ୍ରାଳୟର ଏଥିପାଇଁ। ଏବଂ ବର୍ତ୍ତମାନ ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ଅରୁଣ ମଲ୍ଲିକ ଯାହା ସୂଚନା ଦେଇଛନ୍ତି, ବାଲି କଢ଼ାଯିବ ଗର୍ଭଗୃହରୁ ଏବଂ ଧୀରେ ଧୀରେ ପଶ୍ଚିମ ପଟେ ପିଢ଼ା ତଳୁ ଗାତ କରି ବାଲି ବାହାର କରାଯିବା ଆରମ୍ଭ କରାଯିବ। ଯଦି କୌଣସି ରିସ୍କ ଫ୍ୟାକ୍ଟର ରହୁଛି ସେ ଦିଗରେ ମଧ୍ୟ ଅନୁଧ୍ୟାନ କରାଯିବ ଏବଂ ଧ୍ୟାନ ଦିଆଯିବ।
ବ୍ରେକ୍ ପରେ ସ୍ୱାଗତ। ବନ୍ଧା ହେଲେ ଭଣ୍ଡ ବାବା। ଭଣ୍ଡ ବାବା କାଳିଆ ଦାସକୁ ଗିରଫ କଲା ସାଇବର ଥାନା ପୋଲିସ। ଜନୈକା ଯୁବତୀଙ୍କୁ ଭଣ୍ଡ ବାବା ଜଣକ ଅଶ୍ଳୀଳ ମେସେଜ ପଠାଉଥିବା ଅଭିଯୋଗ ହୋଇଥିଲା ଏବଂ ଏନେଇ ସାଇବର ଥାନାରେ ଅଭିଯୋଗ ପରେ ଅଭିଯୁକ୍ତକୁ ଗିରଫ କରିଛି ସାଇବର ଥାନା ପୋଲିସ। ଅଭିଯୁକ୍ତ କାଳିଆ ଦାସର ଘର ଢେଙ୍କାନାଳରେ, ତେବେ ସେ ଭୁବନେଶ୍ୱରରେ ରହୁଥିଲା ବୋଲି ଜଣାପଡ଼ିଛି। ଦୀପକ ସାମଲ ଅଧିକ ସୂଚନା ଦେବା ପାଇଁ ଫୋନ ଲାଇନରେ ଅଛନ୍ତି। ଦୀପକ, ଯୁବତୀଙ୍କର ଯୋଉ ଅଭିଯୋଗକୁ ଆଧାର କରି ଭଣ୍ଡ ବାବାକୁ ଗିରଫ କରାଯାଇଛି, ପୋଲିସର ଅଧିକ ଅପଡେଟ୍ କଣ ନେଇ?
ଦେଖନ୍ତୁ, ଜଣେ ଭଣ୍ଡ ବାବାକୁ ସାଇବର ଥାନା ପୋଲିସ ଆଜି ଗିରଫ କରିଛି। ସମ୍ପୃକ୍ତ ବାବା ଜଣକ ହଉଛନ୍ତି, ଯିଏକି ନିଜକୁ ବାବା ବୋଲି କହୁଛନ୍ତି, ତାଙ୍କ ନାଁ ହଉଛି କାଳିଆ ଦାସ, ତାଙ୍କ ଘର ହଉଛି ଢେଙ୍କାନାଳ। ସେ ଭୁବନେଶ୍ୱରର ଏକ ଧାର୍ମିକ ଅନୁଷ୍ଠାନରେ କାମ କରୁଥିଲା, ରୋଷେଇଆ ଭାବେ କାମ କରେ ଏବଂ ସେ ଦୀକ୍ଷା ମଧ୍ୟ ନେଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ନାଁରେ ଅଭିଯୋଗ ହଉଛି, ସେ ପୂର୍ବରୁ ଏକ ହଷ୍ଟେଲରେ ରୋଷେଇ ଭାବେ କାମ କରୁଥିଲା ଏବଂ ସେଇ ସମୟରେ କିଛି ଛାତ୍ରୀଙ୍କର ନମ୍ବର ନେଇ ସେ ତାଙ୍କୁ ଫୋନ କରୁଥିଲା, ମେସେଜ କରୁଥିଲା, ବିଭିନ୍ନ ଅଶ୍ଳୀଳ ମେସେଜ ମଧ୍ୟ ପଠାଉଥିଲେ। ତେଣୁ ତାକୁ ଭିତ୍ତି କରି ଜଣେ ଛାତ୍ରୀ ମଧ୍ୟ, ନାବାଳିକା ଜଣକ ସାଇବର ଥାନାରେ ଅଭିଯୋଗ କରିବା ପରେ ସମ୍ପୃକ୍ତ ଭଣ୍ଡ ବାବାକୁ ମଧ୍ୟ ଆଜି ପୋଲିସ ଗିରଫ କରିଛି। କଥା ଉଠୁଛି ଯେ ସମ୍ପୃକ୍ତ ଅଭିଯୁକ୍ତ କେବେଠାରୁ ଏଭଳି କାର୍ଯ୍ୟକଳାପ କରୁଥିଲା। ଯଦିଓ ସେ ବିବାହିତ, ତାଙ୍କର ଦୁଇଟି ଛୁଆ ମଧ୍ୟ ହେଇଛି। ବିବାହିତ ସତ୍ତ୍ୱେ ସେ କିଭଳି ବିଭିନ୍ନ ହଷ୍ଟେଲର ଛାତ୍ରୀମାନଙ୍କୁ ମେସେଜ କରୁଥିଲା, ନମ୍ବର କୋଉଠୁ ପାଉଥିଲା, ଏସବୁ ଦିଗ ନେଇ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ପୋଲିସ କୋର୍ଟ ଚାଲାଣ କରିବ, ଆବଶ୍ୟକ ମନେ କଲେ ପୋଲିସ ତାଙ୍କୁ ରିମାଣ୍ଡ ଆଣି ଅଧିକ ଜେରା କରିବ। କିନ୍ତୁ ପୋଲିସ ଏବେ କହିବା କଥା, ସମ୍ପୃକ୍ତ ଭଣ୍ଡ ବାବା ଯିଏକି କାଳିଆ ଦାସ, ତାଙ୍କୁ ପୋଲିସ ଜେରା କରୁଛି ଏବଂ ଜେରା ସରିବା ପରେ ହୁଏତ ପୁରା ଘଟଣା ସାମ୍ନାକୁ ଆସିପାରିବ। ସେ କେତେ ଜଣ ଝିଅକୁ ଏଭଳି ମେସେଜ କରୁଥିଲା କିମ୍ବା ଅଶ୍ଳୀଳ ମେସେଜ ପଠାଉଥିଲା, ଏସବୁ ଦିଗ ନେଇ ମଧ୍ୟ ପୋଲିସ ସ୍ପଷ୍ଟ କରିପାରିବ।
ପୋଲିସ ସ୍ପଷ୍ଟ କରିପାରିବ ଯେ ଯୁବତୀ ଜଣକ ଅଭିଯୋଗ ଆଣିଥିଲେ, ସେ ଯୁବତୀଙ୍କ ତରଫରୁ ଅଭିଯୋଗ କେବଳ ତାଙ୍କ ଆଧାର କରି ତାକୁ ପୋଲିସ ଗିରଫ କରିଛି ନା ଅଲଗା କିଛି ତଦନ୍ତ ମଧ୍ୟ କରାଯାଇଛି ଏ ଦିଗରେ?
କେବଳ ନାବାଳିକ ଜଣକ ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ପୋଲିସ ଗିରଫ କରିଛି। ଏବେ ସୁଦ୍ଧା ଯଦିଓ ଜଣେ ନାବାଳିକା ଥାନାରେ ଅଭିଯୋଗ କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ କାଳିଆ ଦାସର ଯିଏ ଅଭିଯୁକ୍ତ, ତାର ମୋବାଇଲକୁ ଯେତେବେଳେ ଯାଞ୍ଚ କରାଗଲା, ସେଥିରେ ସେ ଏକାଧିକ ଝିଅଙ୍କ ସହିତ ସେ ଖରାପ ମେସେଜ ମଧ୍ୟ କରିଥିଲା, ଅଶ୍ଳୀଳ ମେସେଜ ମଧ୍ୟ ଲେଖିଥିଲା। ତ ସେ ଦିଗକୁ ନେଇ ପୋଲିସ ଏବେ ତଦନ୍ତ କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ପୋଲିସ ମନେ କରିବ, ସମ୍ପୃକ୍ତ ଯୁବତୀ ମାନଙ୍କୁ କିମ୍ବା ନାବାଳିକା ମାନଙ୍କୁ ପଚରାଉଚରା କରିବ। କିନ୍ତୁ ଏବେ ସୁଦ୍ଧା ଜଣେ ଯୁବତୀଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ତାଙ୍କୁ ଗିରଫ କରିଛି।
ଦୀପକ, କେବଳ ଯେ କାଳିଆ ଦାସ ଏଇ ଘଟଣାକୁ ନେଇ ସମ୍ପୃକ୍ତ ଥିବ, ନିଶ୍ଚିତ ଭାବରେ ତାର ଗୋଟେ କହିପାରିବା ଗୋଟେ ଗ୍ରୁପ ଥିବ ଅବା ସେ ତ ଏକୁଟିଆ ଏଭଳି କରୁନଥିବ ଭଣ୍ଡ ବାବା ସାଜି ନା, ତ ସେ ଦିଗରେ ପୋଲିସ କଣ ତଦନ୍ତ କରୁଛି?
ନିଶ୍ଚିତ ଭାବରେ କେବଳ କାଳିଆ ନା ୟା ସହିତ ଆଉ ମଧ୍ୟ କେଉଁମାନେ ଅଛନ୍ତି, ସାମିଲ ଅଛନ୍ତି, ତାକୁ ନେଇ ପୋଲିସ କୋଉଠି ନା କୋଉଠି ତଦନ୍ତ କରୁଛି। ସେ କଥା ହେଲା, କେବେଠାରୁ ଏଭଳି କାର୍ଯ୍ୟକଳାପ କରୁଥିଲା, ଏ କଥା ତାଙ୍କ ପରିବାର ଲୋକ ଜାଣିଥିଲେ କି ନାହିଁ। ଯଦିଓ ସେ ପଟିଆ ଅଞ୍ଚଳରେ ଭଡା ଘରେ ରହୁଥିଲା ଏବଂ ଭଡା ଘରେ ସେ ଏକୁଟିଆ ରହୁଥିଲେ ନା ତାଙ୍କର ଆଉ କେଉଁମାନେ ଥିଲେ ଏବଂ ସେ କିଭଳି ଭାବରେ ନାବାଳିକା ମାନଙ୍କୁ ନିଜ ପ୍ରେମ ଜାଲରେ ଫସାଉଥିଲା, ଏସବୁ ଦିଗ ନେଇ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରୁଛି। ଯଦିଓ ପୋଲିସ ଏବେ ସୁଦ୍ଧା ସ୍ପଷ୍ଟ କରିନାହିଁ ଯେ ପୁରା ଘଟଣା କଣ ଥିଲା, ପୋଲିସ ପକ୍ଷରୁ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ପୋଲିସ ମଧ୍ୟ ସ୍ପଷ୍ଟ କରିପାରିବ ଯେ ପୁରା ଘଟଣା କଣ ଥିଲା, ସେ କିଭଳି ନିଜର ପ୍ରେମ ଜାଲରେ ଯୁବତୀ ମାନଙ୍କୁ ଫସାଉଥିଲା କିମ୍ବା କିଭଳି ଝିଅମାନଙ୍କ ମୋବାଇଲକୁ ସେ କିଭଳି ମେସେଜ କରୁଥିଲା, ଏ ମଧ୍ୟ ସ୍ପଷ୍ଟ ହେଇପାରିବ।
ଧନ୍ୟବାଦ ଦୀପକ ବର୍ତ୍ତମାନର ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ଠାରୁ ଅଧିକ ସୂଚନା ମିଳିପାରିବ ଏ ଦିଗରେ। ତେବେ ବର୍ତ୍ତମାନ ଭଣ୍ଡ ବାବା କାଳିଆ ଦାସକୁ ଗିରଫ କରିଛି ସାଇବର ଥାନା ପୋଲିସ। ପାଣିପାଗ ଖବରକୁ ଆସିବା। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଗାମୀ 48 ଘଣ୍ଟା ଭିତରେ ଆହୁରି ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ପାର୍ଶ୍ୱବର୍ତ୍ତୀ ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଉପକୂଳ ସମୁଦ୍ର ମଧ୍ୟରେ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ଏହାସହ ଆଜିଠୁ ବଢ଼ିବ ବର୍ଷାର ପରିମାଣ। ଆଜି ପ୍ରବଳ ବର୍ଷା ନେଇ ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, ରାୟଗଡ଼ା, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, ନୟାଗଡ଼, ଖୋର୍ଦ୍ଧା, ପୁରୀ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ସାରା ରାଜ୍ୟରେ ଲଘୁଚାପର ପ୍ରଭାବ ଦେଖିବାକୁ ମିଳିବ। ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁରରେ ପ୍ରବଳ ଅର୍ଥାତ୍ 7ରୁ 20 ସେଣ୍ଟିମିଟର ବର୍ଷା ହୋଇପାରେ। ସେଥିପାଇଁ ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହି ସମୟରେ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ, ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା, ଟ୍ରାଫିକ୍ ସମସ୍ୟା ସହ ଦୃଶ୍ୟମାନ କମ୍ ରହିପାରେ। ଆଜିଠୁ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହେବ। କାଲିଠୁ 11 ତାରିଖ ଯାଏ ଦକ୍ଷିଣ ଓଡ଼ିଶା ସମେତ ଉତ୍ତର ଉପକୂଳରେ ବର୍ଷା ଲାଗି ରହିବ।
ମୌସୁମୀ ନିମ୍ନଚାପ ରେଖା ବର୍ତ୍ତମାନ ଦକ୍ଷିଣ ମୁହାଁ ହୋଇଛି, ତେଣୁ ମୌସୁମୀ ବାୟୁ ବି ସକ୍ରିୟ ହେଉଛି। ଫଳରେ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। 5 ଦିନର ଜଳବନ୍ଦୀ ସମସ୍ୟା ପରେ ସ୍ୱାଭାବିକ ହେଉଛି ବେଙ୍ଗାଲୁରୁ ସହର। ଆଜି ବର୍ଷା କମିବା ସହ ସହରର ବିଭିନ୍ନ ସ୍ଥାନରୁ ପାଣି କମିବାରେ ଲାଗିଛି। ଫଳରେ ସ୍ୱାଭାବିକ ହେଉଛି ଜୀବନଯାତ୍ରା। ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହେଉଛି। ଲୋକେ ଘରୁ ବାହାରକୁ ବାହାରିଛନ୍ତି। କର୍ମଚାରୀମାନେ ଅଫିସ ଯିବା ଦେଖିବାକୁ ମିଳିଛି। ଲଗାଣ ବର୍ଷା ଯୋଗୁଁ ସିଲିକନ୍ ସିଟିର ଅନେକ ସ୍ଥାନରେ ପାଣି ଓ ବିଜୁଳି ସେବା ବନ୍ଦ ରହିଛି, ଯାହାଫଳରେ ସମସ୍ୟା ବଢୁଛି। କହିବାକୁ ଗଲେ ସ୍ମାର୍ଟ ସିଟି ବେଙ୍ଗାଲୁରୁବାସୀଙ୍କୁ ଅଣନିଶ୍ୱାସୀ କରି ପକାଇଥିଲା ଲଗାତାର ବର୍ଷା। ସହରର ବେଲାନ୍ଦୁରୁ, ବାଲଘେର, କେଆର ମାର୍କେଟ, ବାର୍ଥୁର ଆଦି ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି। ପାଣି ନିଷ୍କାସନ ପାଇଁ ଘଣ୍ଟା ଘଣ୍ଟା ଧରି ମୋଟର ପମ୍ପ ଜରିଆରେ ନିଷ୍କାସନ କରାଯାଇଛି ପାଣି। ପ୍ରଶାସନିକ ଅଧିକାରୀ ବି କାମରେ ଲାଗି ପଡ଼ିଛନ୍ତି। ଯେଉଁମାନେ ଫସି ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ ସରକାରଙ୍କର ନିର୍ଦ୍ଦେଶ ରହିଛି। ଏଥିସହ ଡ୍ରେନେଜ ସମସ୍ୟାର ସମାଧାନ ପାଇଁ ପରାମର୍ଶ ଦେଇଛନ୍ତି ସରକାର। ଲୋକଙ୍କ ଅଭିଯୋଗ ହେଉଛି ଡ୍ରେନେଜ ସମସ୍ୟା ପାଇଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ଅନ୍ୟ ଖବରକୁ ଆସିବା। 2023 ପୁରୁଷ ବିଶ୍ୱକପ୍ ହକିକୁ ନେଇ ବଢ଼ିଲାଣି ଉତ୍କଣ୍ଠା। ସମୟ ଯେତିକି ପାଖେଇ ଆସୁଛି, ଉତ୍ସାହ ସେତିକି ବଢୁଛି। ଆଜି ଏହି ମେଗା ଇଭେଣ୍ଟ ପାଇଁ ଡ୍ର ସେରିମନି ଆୟୋଜିତ ହୋଇଛି। ଏଥିସହ ସ୍ପଷ୍ଟ ହୋଇଛି ଯେଉଁ 16ଟି ଟିମ୍ ଏହି ମେଗା ଇଭେଣ୍ଟରେ ଭାଗ ନେବେ ସେମାନଙ୍କ ଭିତରୁ କିଏ କେଉଁ ଗ୍ରୁପରେ ରହିବ। ଗ୍ରୁପ୍ ଏରେ ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, ଫ୍ରାନ୍ସ ଓ ଆର୍ଜେଣ୍ଟିନା। ଗ୍ରୁପ୍ ବିରେ Belgium, Korea, Japan, Germany. Group ସିରେ ନେଦରଲ୍ୟାଣ୍ଡ, ନ୍ୟୁଜିଲାଣ୍ଡ, ମାଲେସିଆ ଏବଂ ଚିଲି। ଗ୍ରୁପ୍ ଡିରେ ସ୍ଥାନ ପାଇଛି ଭାରତ। ଗ୍ରୁପ୍ ଡିରେ ଅନ୍ୟ ତିନିଟି ଟିମ୍ ହେଉଛନ୍ତି ଇଂଲଣ୍ଡ, ସ୍ପେନ୍ ଓ ୱେଲ୍ସ। ତେବେ କିଏ କେଉଁ ଗ୍ରୁପରେ ରହିବ ସେ ନେଇ ସ୍ଥିର ହେବା ପରେ ମେଗା ଇଭେଣ୍ଟକୁ ନେଇ ଉତ୍କଣ୍ଠା ବଢୁଛି। ଆଜିର ଡ୍ର ସେରେମନି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, 5ଟି ସଚିବ V K Pandian ପ୍ରମୁଖ ଉପସ୍ଥିତ ଥିଲେ।
This is Wales. Wales will join India in Pool D. Yes, it is South Africa who joins Australia in Pool A.
ଏଫଆଇଏଚ୍ର ସଦସ୍ୟ ବି ଯୋଗ ଦେଇଥିଲେ। ଏଥିରେ ଲୋକସେବା ଭବନର convention ସେଣ୍ଟରରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
Spain.
Spain, they have taken
ଆସନ୍ତୁ ଆଉ ଥରେ ନଜର ପକାଇବା 2023 hockey ବିଶ୍ୱକପ୍ର ଗ୍ରୁପର ତାଲିକାରେ।
Argentina, yes. That's great.
ଗ୍ରୁପ୍ ଏରେ ରହିଛନ୍ତି ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, ଫ୍ରାନ୍ସ ଓ Argentina ଭଳି ଶକ୍ତିଶାଳୀ ଟିମ୍।
Argentina is in Pool A, Australia, France, and South Africa.
ଗ୍ରୁପ୍ ବିରେ ରହିଛନ୍ତି ବେଲଜିୟମ, କୋରିଆ, ଜାପାନ ଓ ଜର୍ମାନୀ ଟିମ୍।
the
ଏମାନଙ୍କ ଭିତରେ କଡ଼ା ଟକ୍କର ହେବା ନେଇ ଆଶା ରହିଛି। ଏପଟେ group ସିରେ ଅଛନ୍ତି ନେଦରଲ୍ୟାଣ୍ଡସ୍, New Zealand, Malaysia ଓ ଚିଲି।
Shri Tushar Kanti Behera, Odisha. Shri V.K. Pandian, IAS Secretary to the Honorable Chair.
ଆୟୋଜକ Bharat C ଗ୍ରୁପରେ ଡିରେ ରହିଛନ୍ତି ଇଂଲଣ୍ଡ, ସ୍ପେନ୍ ଓ Wales.
Prepare for the mega event. We are really hockey is reaching new heights.
I'm pleased to announce that India is in Pool D. All friends who are present here, I'm sure we're all looking forward to the hockey match here, which is most prestigious, and all of us together will make it a tremendous success.
Today's draw event is a milestone towards the 2023 World Cup, and as we gear up with our co-hosts FIH and Hockey India, I encourage all to revel in this journey, to support and cheer the teams that will soon be impressing and entertaining us with their skills. Besides the iconic Kalinga Stadium that dazzled the hockey fraternity in 2018, players will also get to play at one of the largest hockey stadium in the world, the Birsa Munda International Hockey Stadium, Rourkela. Our very own Indian hockey team, whom we support and sponsor, is amongst the top in the world, and we are eager to see them compete in this prestigious tournament.